ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦିରୋହଣ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଅପଡେଟ୍ ଦେବା ପାଇଁ ଆସିଛି। ଅପଡେଟ୍ କ'ଣ? ଆପଣମାନଙ୍କୁ ସଚେତନ କରାଇବା ପାଇଁ ଆସିଛି, ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି ଯେ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉନାହାନ୍ତି କିମ୍ବା ପାଉଥିଲେ, ତାଙ୍କର ଗୋଟେ ଦୁଇଟା କିସ୍ତି ପାଇଛନ୍ତି ଆଉ ପାଉନାହାନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ 9/5/2022ରୁ 16/6/2022 ଯାଏ ଅନଲାଇନରେ ଆବେଦନ କରିବା ପାଇଁ ସାଇଟ୍ରେ ଓପନ୍ କରିଦେଇଛି। ତ ଆପଣମାନେ ଯଦି କୌଣସି ଲୋକ ପାଉନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କିଛି ଅପଡ଼େଟ୍ ଆଉ କ'ଣ କ'ଣ ଡକୁମେଣ୍ଟ, କ'ଣ କ'ଣ ତାର କଣ୍ଡିସନ୍ ରହିଛି, ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ଏ ଫର୍ମ ଫିଲ୍ଅପ୍ କରିବାରେ, ଏହାକୁ ଆବେଦନ କରିବାରେ ବହୁତ ସହଜ ହେବ। ତ ଏଥିପାଇଁ ଡକୁମେଣ୍ଟର କ'ଣ କ'ଣ ଆବଶ୍ୟକତା ହେଇଛି, ଆର କ'ଣ ରୁଲ୍ ରହିଛି? କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା କ୍ଲିଅର କରିଦିଆଯାଇଛି ଯେ ଗୋଟେ ରାସନ କାର୍ଡ଼ରେ ଗୋଟେ ଜଣେ ହିତାଧିକାରୀ ଏହାକୁ ଆପ୍ଲାଏ କରିପାରିବେ, ଏହାର ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଉ କେହି ଫ୍ୟାମିଲି ମେମ୍ବର ପାଉନାହାନ୍ତି, ତାହେଲେ ଆପଣ ଆକୁ ଆପ୍ଲାଏ କରିବେ। ସେକେଣ୍ଡ ଜିନିଷ, ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କ'ଣ କ'ଣ ଆବଶ୍ୟକ ରହିଛି? ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ପ୍ରଥମେ ଏଇଟାକୁ କରେଇ ନିଅନ୍ତୁ। ତାପରେ ଆପଣ ଆଧାର କାର୍ଡ଼, ରାସନ କାର୍ଡ଼, ତାପରେ bank passbook up to date ଥିବା ଦରକାର। ଆଉ ଆମର ଲ୍ୟାଣ୍ଡ ରେକର୍ଡ଼। ଲ୍ୟାଣ୍ଡ ରେକର୍ଡ଼ରେ ଆମେ ପ୍ରୋବ୍ଲେମ୍ କରେ କ'ଣ ନା, ଯଦି ଆମର ରିଜିମାଲି ପ୍ଲଟ୍, ଯଦି ଆମର ଗୋଟେ ପ୍ଲଟ୍କୁ ଆମେ ଦୁଇ ତିନି ଜଣ, ଦୁଇ ଜଣ ଆପ୍ଲାଏ କରିଦେଉ ଗୋଟେ ପ୍ଲଟ୍କୁ, ଗୋଟେ ମାନେ ଜମି ଖାତା ନମ୍ବରକୁ ନୁହଁ, ଗୋଟେ ପ୍ଲଟ୍କୁ ଯଦି ଦୁଇ ଜଣରୁ ଅଧିକ ଆମେ ଆପ୍ଲାଏ କରିଦେଉଛେ, ଜଣରୁ ଅଧିକ ଆପ୍ଲାଏ କରୁଛେ, ସେ କେସ୍ରେ ବି ପ୍ରୋବ୍ଲେମ୍ ହେଉଛି। ତ ଆମକୁ କ'ଣ କରିବାକୁ ହେବ ନା, ସେଟାକୁ ଧ୍ୟାନ ଦେବାକୁ ହେବ ଯେ କୌଣସି ମାନେ ଗୋଟେ ପ୍ଲଟ୍କୁ ଗୋଟେ ଲୋକ ଆପ୍ଲାଏ କରିବା ଦରକାର। ଯଦି ସେଇଟା କରୁଛି, ତାହେଲେ ଆମକୁ ତ ପଇସା ମିଳିବାର ଚାନ୍ସ ଯେଉଁଟାକ ବଢ଼ିଯିବ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ କାଳିଆ ଯୋଜନାରେ ପଇସା ପାଉଛନ୍ତି, ତାହେଲେ ଆପଣଙ୍କୁ eKYC କରିବାକୁ ହେବ। ଯଦି ଆପଣ ପାଉନାହାନ୍ତି, ତାହେଲେ ମଧ୍ୟ କରିବେ ପାଇବା ପାଇଁ। ଯଦି ଆପଣ ପାଉଛନ୍ତି, ତାହେଲେ ଆଗକୁ ପାଇବା ପାଇଁ ମଧ୍ୟ ଆପଣଙ୍କୁ KYC କରିବାକୁ ପଡ଼ିବ। ତ ଏ KYC ମାନେ କମ୍ପଲସରି କରିବା ପାଇଁ ଆ ଦେହରେ କୌଣସି ଅପସନ୍ ଆପଣଙ୍କୁ ଦିଆଯାଇନି। ପ୍ରତି ହିତାଧିକାରୀ KYC କରିବାକୁ ପଡ଼ିବ। KYC check କରିନିଅନ୍ତୁ, ପ୍ରାୟ ଲୋକଙ୍କର ଦେଖାଉଛି ଅଲରେଡ଼ି KYC। ତ ଆପଣ ନିଜର KYC ଏଠି ଦେଖିପାରୁଥିବେ, କମ୍ପ୍ଲିଟ୍ your KYC ଗଲା ପରେ ଏଠି ଆପଣ ଦେଖିପାରିବେ ଯେ ନିଜର KYC status କ'ଣ। ଏଠି ଆଧାର ନମ୍ବର ପକାଇକରି ଆପଣ ଭେରିଫାଇ କରିବେ। ତ ଏଠି ଲେଖିଦେଉଛି ଅଲରେଡ଼ି KYC completed. ଯଦି ଆପଣଙ୍କର KYC already completed ନାହିଁ, ତାହେଲେ ଏହାକୁ ମଧ୍ୟ କରିନିଅନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣମାନଙ୍କୁ କ୍ଲିୟର କରିଦେବି ଏହାର ପୁରା ପ୍ରୋସେସ୍ ଗୁଡ଼ିକ, କିପରି ଭାବରେ KYC କରାଯାଉଛି, କିପରି ଭାବରେ ଅନଲାଇନ୍ ଆବେଦନ କରାଯାଉଛି, କମ୍ପ୍ଲେନ୍ କରାଯାଉଛି ପାଇବା ପାଇଁ। ଏସବୁ ଜିନିଷରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ସ୍ପଷ୍ଟ ଚିତ୍ର ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଆଗକୁ ଏହିପରି ଅନେକ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ, ଯାହା ଆପଣମାନଙ୍କୁ କିଛି ନା କିଛି ଫାଇଦା ଦେବ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।